ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଆଜି ରାଜ୍ୟରେ 11,086 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3469, 18 ବର୍ଷରୁ କମ୍ 1061। ସେପଟେ ତିନି ମୁଣ୍ଡ ନେଲା କରୋନା। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସରଗରମ ହେଉଛି ରାଜନୈତିକ ମଇଦାନ। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ 10 ଜିଲ୍ଲାକୁ ପଠାଗଲା ବାଲାଟ ପେପର। ବାକି 20 ଜିଲ୍ଲାକୁ ଆସନ୍ତାକାଲି ଓ 21 ତାରିଖରେ ପଠାଯିବ ବାଲାଟ ପେପର। ସେପଟେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା ମାର୍ଚ୍ଚ ମାସରୁ ଦେଶରେ 12ରୁ 14 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ, ସୂଚନା ଦେଲେ ଏନ୍ଟିଏଜିଆଇର ଅଧ୍ୟକ୍ଷ ଡାକ୍ତର ଏନ୍କେ ଆରୋରା। ଏପଟେ ଚାଲିଛି 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ସହ ବୁଷ୍ଟର ଡୋଜ୍। ସେପଟେ କମିବ ହୋମ୍ ଆଇସୋଲେସନର ଅବଧି, 7 ଦିନ ବଦଳରେ ହୋଇପାରେ 5 ଦିନ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ, କୋଭିଡ ହେଲେ ମାଗଣା ଚିକିତ୍ସା। ସେପଟେ ସୀମାନ୍ତରେ ଲାଲ ବାହିନୀକୁ ବଡ଼ ଝଟକା। ବିଜାପୁର ଓ ତେଲେଙ୍ଗାନା ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ପାଞ୍ଚ ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ଦୁଇ ମହିଳା ଥିବା ସୂଚନା, ଜଣେ ଯବାନ ଗୁରୁତର। ସେପଟେ ସର୍ଚ୍ଚ ଅପରେସନ ଜାରି। ଏପଟେ ଆଜି ଦେଶରେ କରୋନାର ଦୈନିକ ସଂକ୍ରମଣ ହାର ନିମ୍ନଗାମୀ। ଆଜି 2,38,018 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ରେଟ୍ 14.43%। ସେପଟେ ଆଜି କରୋନା ନେଲା 310 ମୁଣ୍ଡ।